ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ବି ଭଲ୍ ଅଛେଁ, ଭଲ୍ ଅଛେଁ। ଏଇଟା ରୋଇ ମାଛ, ଏଇଟା ବାଲିଆ। ଚାଲିଛି ଭଜା ଏଇଟା। ବାଲିଆ। ଏତେ ମୋତେ ଭଲ ନାଇଁ ଲାଗେ। ଏତେ ମାଛ ଭଜା ସରିଗଲା, ଏବେ ଓହ୍ଲେମା। କଞ୍ଚା ଲଙ୍କା, ଶୁଖା ଲଙ୍କା, ଫୁଟଣ, ତାପରେ ଜିରା। ଏଟା
ମସଲା କଷା ସରି, ମସଲା କଷୁଛି ଏଟା। ଟିକେ ଭାଜି ଦେଇଥିଲି, ତାପରେ ଟିକେ ଭଜା ହେଲା ପରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଲି।
ପ୍ରଭୁ।
ମସଲା ରେଡ଼ି। ମସଲା ରେଡ଼ି ହେଇଗଲାନ। ଏଟା ମସଲା କଷା ଚାଲିଛି। ମସଲା ଟିକେ ଟିକେ ହେଇକରି ଆସି ହେଇସାରିଲାନ ଏଟା। ଦେଖ,
ଏବେ ଦେମା ଟମାଟୋ।
ଟମାଟୋ ଟିକେ ପକେଇ ଦେଇଛି, ଟମାଟୋ ଏଟା ପକେଇଦେମି। ଟମାଟୋ ମୋତେ ପକାଲେ ଭଲ ଲାଗ୍ସି ଟିକେ। ତରକାରୀ ତ ଟମାଟୋ ମୁଇଁ ବି କାଟିକି ଟମାଟୋ ପକେଇ ଦେଉଛେଁ। ଟମାଟୋ ବି ହେଇଗଲାନ, ପାନି ଟିକେ ପକେଇଦେମି ଏଇଟା।
ଆର୍ କହ। ଖୁବ୍ ଥଣ୍ଡା ଲାଗୁଛି ରେ ବୋହୁ।
ମସଲା ରେଡ଼ି।
ଆର୍ କହ ବୋହୁ। ତାକରଟା ମାରୁଥ। ହଁ, ଦେବେ ନା, ଦେବେ, ଦେବେ ନା କେଁ ବୋଲଛେ।
ଲେମ୍ବୁ ପକେଇ ଦେଲି।
ଦେଖିଲୁ, ଆମ ଘରେ କେନ୍ତା ସାହାଯ୍ୟ ମାନେ କରୁଛେଁ, ତମ ଘରେ ନି ଡାକବା ଯେ ବୋଲିଛ ନେ। ହେ କାହାକୁ ଦେମୁ ଯେ କହ ଯେ। ଆରୁ କିଆ ଟୁଣେ ହଉଛି ଆନ୍ତେ ରେ ବୁଆ। ପଠେଇଦେମୁ ରେ, କେ କାଜେ ନି ପଠେଇଦେମୁ ଯେ। କେ ଚିନ୍ତା କରୁଛୁ? ଏ କିଏ ନେକା ବୋହୁ?
ହେଇଗଲା ନା।
ହଁ।
ପାଣି ଟିକେ ପକେଇ ଦଉଛି।
ହଁ ବଲଛି। ଆର୍ କହ ବୋହୁ। ହଁ, କଥା ହ, କଥା ହ। ତୋର ମାଇର କେ କଥା 5 ମିନିଟ୍ ବି ନି କଥା ହେଇ।
5 20 ମିନିଟ୍ ପରେ ଏଟା ଫୁଟ୍ଲା ପରେ ଓହ୍ଲେଇଦେମି।
ମାଛ ମୁଣ୍ଡି ଖାଉଛି। ବସିକରି ଖାନ, ମାଛ ମୁଣ୍ଡି ଖାଉଛି ଇଏ। ମାଛ ତରକାରୀ ହେଇଗଲା।
ମାଛ ମୁଢ଼ିଟା ଖାଇବା ଲାଗି ଆୟୁଷ ବହୁତ ପସନ୍ଦ କରସି।
ହେଇଗଲା ନା ଏଟା ମାଛ ତରକାରୀ।
ତରକାରୀଟା ଫୁଟିଗଲା, 20-25 ମିନିଟ୍ ହେଇଗଲାନ, ଏଟାକେ ଓହ୍ଲେଇ ଦେଲିନ।
ଏଇଟା ଭାତ ବସିଛି।
ତରକାରୀ ରେଡ଼ି ହେଇଗଲା। ଏବେ ଭାତ ଟିକେ ବସେଇଛି ଏଇଟା ମୁଇଁ। ତରକାରୀ ହେଇଗଲା, ଓହ୍ଲେଇଦେଲି। ଓହ୍ଲେଇ ଦେଇକରି ଦେସି ବୋଇଲେ ତରକାରୀ ହେଇଗଲା ରେଡ଼ି। ବାଳିଆ ମାଛର ଝୋଳ।
ଏଟା ଭାତ ହେଇଗଲା ନା।
ଏତ୍କି ନା, ଏତ୍କି ନା।
ତମର କେତେ ହୋ ସାରେ ଭାତ?
ହେବା ନା।
ହଁ।
ଭାତ ବି ରେଡ଼ି ହେଇଗଲା। ଏଟା ଭାତ ରୋଷେଇ ସରିଲା ପରେ ଏଟା ନେଇକେ ମୁଇଁ ଭାତ ବାଢ଼ି ଦେଇସି ବୋଇଲେ ଏଟା ଭାତ ବାଢ଼ୁଛେ ମୁଇଁ। ଆପଣମାନେ ମାଛ ତରକାରୀ କେନ୍ତା କରି ରୋଷେଇ କରୁଛନ୍ ଖାଏସନ୍? ମୁଇଁ ନାଇଁ ଜାଣେ ରୋଷେଇ କରି, ହେନ୍ତି ଯେନ୍ତା କେତେ କରି କରିଦେଇଛେଁ। ଯଦି ମୋର୍ ରୋଷେଇ ଭଲ୍ ନାଇଁ ଲାଗେ ବୋଇଲେ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଏନ୍ତି କରି ରୋଷେଇ କରସନ୍।
ଜଲ୍ଦି କର, ଜଲ୍ଦି।
ତୁ ତୋରଟା ନା ନା ନା, ହେ ଦେଲି ନା ରେ, ତୋର ଅଣ୍ଡା ଅଛି।
ଅଣ୍ଡା କେ ଅଣ୍ଡା? କେନ୍ତି ଅଣ୍ଡା?
କୁକୁଡ଼ା ଅଣ୍ଡା।
ହଁ, କେନ୍ତା ଦେଖ।
ଚାଲ ଚାଲ, ଏତ୍କି ଭାତ ତ।
ଛାଡ଼ ଛାଡ଼।
ବାଢ଼ି ଦଉଛେଁ।
ମିର୍ଚା ଦେବ ତ ମତେ ଦେଇଥିଲେ।
ଦୁଇ ବାପ ଖାଇବି, ଆୟୁଷ ସାଙ୍ଗେ ତାର ବାପା ଆର୍ ଆୟୁଷ।
ସେ ଦୁଇ ବାପ ଗୁଟେ ଖାଇବେ। ମୋରଟା ଏଇଟା।
ମିଶିକରି।
ଏଟା ସମୀରର ଅଣ୍ଡା ଭଜିଆ।
ଏଟା ଖାଇ ବସିଲି।
ଡାଲି।
ଏଠି ଗୋଟେ ଦି ପିସ୍ ମାଛ ପଲେଇବା, ଦି ପିସ୍ ମାଛ। ଝିଅ ଝିଅ ଝିଅ।
ମାନେ ମାଛ।
ଖା ବେଟା।
ଫ୍ରାଏ ବାଲା ଅଣ୍ଡା।
नहीं।
କେନ ମରିଗଲା। ହଁ। କବାଡି, ତୋର ବାପା ହାରିଯିବେ ହେଲା।
କବାଡି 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 କବାଡି।
ଏ ବୁଆ, ଏବେ ଦେଖ, ଭଲ କରି ଦେଖ। ବାପା ଜାଣବାର ଏକା ନାଇଁ ନା।
କବାଡି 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 କବାଡି।
ଧରନୁ, ଚପ୍ କର, ଧରବନୁ ତୋର ବାପା। ମରିଗଲୁ ନା ନାଇଁ? ରାଗ ନି ଥିଲେ ତାର ସରଲା ନା ଆରୁ।
ଏବେ ମୁଇଁ ନେବି।
ଇନି କହବା ନା ହୋ, ହେଟା ନି ହୁଏ।
ଦେଖ, କିଏ ଜିତୁଛେ, ହାରୁଛେ।
ତୋର ବାପା ମରିଗଲେ। ଶିଖେଇଦମା। ସଫା ସୁତରା କେତେ କଥା ଆସିକରି ସଫା ସୁତରା କରୁଛି।
କପଡ଼ା ଗୋଟେ ଶୁଖେଇ ଦେଇସି, ଶୁଖେଇ ଦେଇସି। ୱାସିଂ ମେସିନ୍ କପଡ଼ାକେ ପକେଇ ଦେଇଥିଲି ତ ସଫା ହେଇଗଲା ନା କପଡ଼ା।
ଆନଲି ଆର୍ ଏଟା ଶୁଖେ ଶୁଖା ଦେସି ବୋଇଲେ ସ୍ପିନ୍ କରିଦେଇଥିଲି, ଶୁଖିଯାଇସି ଯେ ହେଲେ ବି ଟିକେ ଶୁଖେଇଦେମି ବୋଇଲେ ଏଟା ଶୁଖେଇ ଦେସି।
ପଡ଼ିଥିବା।
କାଁ କରବ, ଗାଁନୁ ସନ୍ଧ୍ୟା ବେଲେ ଆସ୍ନୁ ଆର୍ ମୁଇଁ ଗାଁକେ ଦେଖାମି।
ଫାଇନାଲି ସରିଗଲା ଏଟା। ହ୍ୟାଲୋ, ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।